ଶୁକ୍ରବାର ବରଗଡ଼ ମିନି ଷ୍ଟାଡିୟମଠାରେ ଫୁଟବଲ ଖେଳ ଆରମ୍ଭ ହୋଇଯାଇଛି। ଓଡ଼ିଶା ଫୁଟବଲ ଆସୋସିଏସନ ଓ ବରଗଡ଼ କ୍ରୀଡ଼ା ସଂଘ ଆନୁକୂଲ୍ୟରେ ପଞ୍ଚମ ସିନିୟର ମହିଳା ପିସି ବେହେରା କପ୍ ଆରମ୍ଭ ହୋଇଯାଇଛି। 30ଟି ଜିଲ୍ଲାରୁ 22ଟି ଜିଲ୍ଲାର ମହିଳାମାନେ ଭାଗ ନେବାକୁ ଆସିଥିବା ବେଳେ ସେପ୍ଟେମ୍ବର 1 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ତିନୋଟି ଜୋନ୍ରେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବା ବେଳେ ବରଗଡ଼, କଦଳୀପାଲି ଓ ସୋହେଲାରେ ମ୍ୟାଚ୍ ହେବ।
ଆଜି ଆମର ବରଗଡ଼ଠାରେ ରାଜ୍ୟସ୍ତରୀୟ ପିସି ବେହେରା ମହିଳା ସିନିୟର ମହିଳା ଫୁଟବଲ ପ୍ରତିଯୋଗିତା ଆରମ୍ଭ ହେଲା। ଏଥିରେ ଆମର ରାଜ୍ୟର 22ଟା ଜିଲ୍ଲାରୁ 22ଟା ଟିମ୍ ଆସିଛନ୍ତି। ଆମେ ଜିଲ୍ଲାର ତିନିଟି ଜାଗାରେ, ସୋହେଲା, କଦଳୀପାଲି ଆଉ ବରଗଡ଼ର ଷ୍ଟାଡ଼ିୟମ୍, ମୁଖ୍ୟ ଷ୍ଟାଡ଼ିୟମରେ ଆମେ ଏ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛୁ। ଆଉ ପ୍ରତିକୂଳ ପାଗ ସତ୍ତ୍ୱେ ଖେଳଟା ଆରମ୍ଭ ହେଉଛି, ଏଥିର୍ଲାଗି ସମସ୍ତେ ଅର୍ଗାନାଇଜର ମାନେ ଖୁସି ପ୍ରକାଶ କରୁଛନ୍ତି।
ତେବେ ଓଡ଼ିଶା ଫାଓ ପକ୍ଷରୁ 21 ଜଣ ମାନ୍ୟତା ପ୍ରାପ୍ତି ରେଫ୍ରି ଆସିଥିବା ବେଳେ ସେଥିମଧ୍ୟରୁ 12 ଜଣ ମହିଳା ରେଫ୍ରି ଅଛନ୍ତି। ତେବେ ଶୁକ୍ରବାର ଖୋର୍ଦ୍ଧା ଝାରସୁଗୁଡ଼ା ମଧ୍ୟରେ, ବଲାଙ୍ଗୀର କେନ୍ଦୁଝର ମଧ୍ୟରେ, ବାଲେଶ୍ୱର ଜୟପୁର ମଧ୍ୟରେ ଓ ଓଡ଼ିଶା ପୋଲିସ ଓ ସୁନ୍ଦରଗଡ଼ ମଧ୍ୟରେ ଖେଳ ହେଉଛି।
ବହୁତ ଖୁସି ଲାଗୁଛି ଯେ ଆମର ଫାଓ ତରଫରୁ ଏଇଠି ବରଗଡ଼ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନଙ୍କ ସହଯୋଗରେ ଏଇଠି ଆମର ଯେଉଁ ସିନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍, ଯେଉଁଟା ଆମର ପିସି ବେହେରା ମେମୋରିଆଲ ସେଇ ଟ୍ରଫି ଅଛି, ସେଥିପାଇଁ ଆମର ଏଇଠି 22ଟା ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି। ବହୁତ ଖୁସି ଲାଗୁଛି ଯେ ଏଇଠି ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଯେଉଁ ଏତେ ଭଲରେ ଅର୍ଗାନାଇଜ୍ କରିଛନ୍ତି, ଏତେ ସୁନ୍ଦର ଗ୍ରାଉଣ୍ଡରେ ଚାରିଟା ଜାଗାରେ ଏଇଠି ଖେଳ ହେଉଛି। ତ ଏଇଥିରୁ ଜଣାପଡ଼ୁଛି ଯେ ଆମର ଆଗକୁ ଯେଉଁ ଆଜି 22ଟା ଟିମ୍ ଆସିଛନ୍ତି, 22ଟା ଡିଷ୍ଟ୍ରିକ୍ଟ, ଆଗକୁ ଆମର ଅଛି ପୁରା ଯେମିତି ଅଲ୍ ଓଭର ଓଡ଼ିଶାରେ 30ଟା ଯାକ ଡିଷ୍ଟ୍ରିକ୍ଟ ଆସି ପାର୍ଟିସିପେଟ୍ କରିବେ, ସେଥିପାଇଁ ତା ଉପରେ ଆହୁରି ଧ୍ୟାନ ଦିଆଯାଉଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।